ପ୍ରବ୍ଲେମ ସଲ୍ଭ କରିବାକୁ ଗଲା ବେଳକୁ ଆଉ ଗୋଟେ ପ୍ରବ୍ଲେମ ଆସିକି ମୋ ସାମ୍ନାରେ ଛିଡ଼ା ହେଇଗଲା। କେତେ କଷ୍ଟରେ ମୁଁ ମାନି ପାଇଁ ଗୋଟେ ଫେକ୍ ଡୋନର ଆରେଞ୍ଜ କରିଥିଲି, ତମେ ଜାଣିଛ ମାମା? ସେଥିପାଇଁ ମୋତେ କେତେ ପାମ୍ପଡ଼ ବେଲିବାକୁ ପଡ଼ିଥିଲା। ଇନଫ୍ୟାକ୍ଟ ବାବା ଆଉ ମାନିନୀ ବି ମୋ ଉପରେ ବହୁତ ଖୁସି ହେଇଥିଲେ। ଆଉ ଦରକାର ପଡ଼ିଥିଲେ ମୁଁ ସେ ଡକ୍ଟରକୁ ବି ଫସେଇ ଦେଇଥାନ୍ତି, ସୋ that ଆମକୁ ଟିକେ ଅଧିକା ଟାଇମ୍ ମିଳିଯାଇଥାନ୍ତା। ହେଲେ ନାଇଁ, ସବୁ କିଛି ବର୍ବାଦ ହେଇଗଲା ସେ ନୂଆ ଡକ୍ଟର ପାଇଁ। କ'ଣ ଯେ ତା ନାଁଟା, ପ୍ରତ୍ୟୁଷ। ଯେମିତି ମାନିର ଅନ୍ଧାର ଜୀବନରେ ସେ ପୁରା ଆଲୁଅ ଭରିଦବ। ସବୁ ପ୍ଲାନ୍ ମୋର ଚପଟ ହେଇଗଲା। ଡିସ୍କଷ୍ଟିଂ।
ଆଚ୍ଛା ବେଟା, କ'ଣ ସେ ଡକ୍ଟର ପ୍ରତ୍ୟୁଷ, ଆମେ ଚାହିଁଲେ କ'ଣ ତାକୁ ଆମ ହାତ ମୁଠାକୁ ଆଣିପାରିବାନି?
ନାଇଁ ମାମା, ଏତେ ସହଜ ନୁହଁ। ଏଇ ଡକ୍ଟର ପ୍ରତ୍ୟୁଷ ମୋତେ ବହୁତ ସ୍ମାର୍ଟ ଲାଗୁଛି, and the way he is handling the case, ମୋତେ ଲାଗୁଛି ସେ ଆମ ଡୋନରକୁ ନିଶ୍ଚୟ ରିଜେକ୍ଟ କରିଦେବ ଆଣ୍ଡ ଆମେ ପୁଣି ଥରେ ଗୋଟେ ବଡ଼ ଅସୁବିଧାରେ ପଡ଼ିଯିବା, ଗୋଟେ ଭୟ ଆଶଙ୍କାରେ ରହିବା।
କେତେ କଷ୍ଟରେ ସଞ୍ଜିତର ଚାପ୍ଟର ଆମେ କ୍ଲୋଜ୍ କରିଥିଲେ, କିନ୍ତୁ ତାପରେ ପରେ ଏଇଟା ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଇଗଲା, ଡକ୍ଟର ପ୍ରତ୍ୟୁଷ। ଏବେ ଆମେ କ'ଣ କରିବା ମୁଁ ନିଜେ ବି ବୁଝିପାରୁନି।
ମୋ ମୁଣ୍ଡ ବି କିଛି କାମ କରୁନି। ଜାଣିନି ସେ ଡକ୍ଟର ପ୍ରତ୍ୟୁଷ ଆମ ଉପରେ କେତେ ଭାରି ପଡ଼ିବ।
ଭାରି ପଡ଼ିବ କ'ଣ ବେଟା, କହ? ଭାରି ପଡ଼ି ସାରିଲାଣି। ଏବେ ଆମକୁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ।
କେତେ ଆଉ ସତର୍କ ରହିବି ମାମା, କେତେ? ଇଚ୍ଛା ତ ହଉଛି ଖାଲି।
ପୁରାଟା ପୁରାଟା ଟିକେ ଟିକେ କ'ଣ ଖାଉଛୁ ମାନି? ନେହା, ତୁ ଗୋଟେ ଜିନିଷ ମାର୍କ କରିଛୁ?
କ'ଣ?
ଆମ ମାନି ଆଜି ବିନା କିଛି ନାଟକ କରି ଖୁସି ମନରେ ଖାଇ ଚାଲିଛି। ତୁ ଦେଖୁଛୁ ନା ନାଇଁ?
ହଁ, ମୁଁ ଦେଖୁଛି, ଆଉ ମୁଁ ଜାଣିପାରୁଛି ସେ ଆଜି ବହୁତ ଖୁସି ଅଛି।
ଆଚ୍ଛା ମାନିନୀ, ତମେ ମତେ ଟିକେ ଟିକେ କଥାରେ କହୁଛ ଯେ ମୁଁ ନାଟକ କରୁଛି ବୋଲି, ଏଇଟା କ'ଣ ଠିକ କଥା? ମୁଁ ତମ ଆଗରେ କେବେ ନାଟକ କରେ?
ନାଇଁ ନାଇଁ, ତୁ ଜମାରୁ କରୁ କି?
ମାନେ ମୁଁ କୋଉ ଡ୍ରାମାବାଜ ଯେ ତମ ଆଗରେ ନାଟକ କରିପାରିବି? ତମେ ବି ନା ମାନିନୀ, ମନକୁ ଯାହା ଆସିବ ସେୟା କହିବ। ମୁଁ ତମଠୁ ଏଇ କଥା କେବେ ବି ଆଶା କରିନଥିଲି। ସତରେ କଣ ମାନିନୀ, ମୁଁ ସେମିତିକା ନା କଣ ମାଉସୀ? ମୁଁ ଠିକ କହିଲି ନା?
ହଁ ହଁ।
ଆଚ୍ଛା, ମତେ ଲାଗୁଛି କିଛି ଗୋଟେ ଚକ୍କର ଚାଲିଛି। ମାନି, କ'ଣ ତୁ ମତେ ଲୁଚେଇଛୁ କହ? ହଁ କହ। ଆଉ ତୁ ବି ମାନି ସାଙ୍ଗରେ ମିଶି ଯାଇଛୁ ନାଇଁ?
ମୁଁ କ'ଣ କଲି ଏଥିରେ?
ନାଇଁ ମାନିନୀ, ନେହା ମାଉସୀ କିଛି ବି କରିନାହାନ୍ତି।
ହଉ ହେଲା, ତାହେଲେ ତୁ କହ ଚକ୍କରଟା କ'ଣ?
ନାଇଁ ମାନିନୀ, ସେମିତି କିଛି ବି ଚକ୍କର ଚାଲିନି। ତମେ ଖାଲି ବେକାରଟାରେ ସନ୍ଦେହ କରୁଛ। ତମର କ'ଣ ମୋ ଉପରେ ଏତେ ଟିକେ ବି ଭରସା ନାହିଁ? ଆଉ ତମେ ତ ଜାଣିଛ ମୁଁ ଗୁଡ୍ ଗାର୍ଲ, ମୁଁ ସେଇଆ କରେ ଯାହା ତମେ ମତେ କରିବାକୁ କୁହ। ଆଉ ତାପରେ ଯଦି ତମେ ମତେ ଡାଉଟ୍ କରିବ, ମୋର ଆଉ କିଛି କହିବାର ଦରକାର ନାହିଁ। ମାଉସୀ, ମୁଁ ଜୁସ୍ ବି ପିଇବି, ଦିଅ ମତେ ଜୁସ୍ ଦେଲ।
ହଁ ହଁ, ଦଉ ଦଉ।
ହଁ, କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ସଞ୍ଜିତ, ସଞ୍ଜିତ, ସଞ୍ଜିତ!
ସୋନିଆ, ସୋନିଆ, କ'ଣ ହେଲା? କ'ଣ ହେଲା ତମର?
ସଞ୍ଜିତ, ସଞ୍ଜିତ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ସଞ୍ଜିତ, ପ୍ଲିଜ ପ୍ଲିଜ, ମୋ ପାଖରେ ଟିକେ ବସ ନା। ମତେ ବହୁତ ଡର ଲାଗୁଛି ସଞ୍ଜିତ, ପ୍ଲିଜ ଏଠିକି ଆସ।
ହଉ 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 ହଉ, ତମେ ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଡରନି ଡରନି, ମୁଁ ଅଛି। ହଁ।
ମତେ ବହୁତ ଡର ଲାଗୁଛି ସଞ୍ଜିତ। ସଞ୍ଜିତ, ମତେ ବହୁତ ଡର ଲାଗୁଛି ସଞ୍ଜିତ। ପ୍ଲିଜ ପ୍ଲିଜ, ମତେ ଛାଡ଼ିକି କୁଆଡ଼େ ଯାଅନି। ପ୍ଲିଜ, ମୋ ପାଖରେ ରୁହ ପ୍ଲିଜ।
କି କ'ଣ ହେଲା?
ଜାଣିଛ ସଞ୍ଜିତ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ତମେ ମତେ ଛାଡ଼ିକି ବହୁତ ଦୂରକୁ ଚାଲି ଯାଉଛ, ବହୁତ ଦୂରକୁ। ମୁଁ ତୁମକୁ ଆଉ ଦେଖିପାରୁନି। ତମେ ହଠାତ୍ ଭ୍ୟାନିଶ ହେଇଯାଇଛ। ପ୍ଲିଜ ପ୍ଲିଜ, ମତେ ଛାଡ଼ିକି କୁଆଡ଼େ ଯାଅନି ସଞ୍ଜିତ। ମତେ ବହୁତ ଡର ଲାଗୁଛି, ପ୍ଲିଜ। ମତେ ବହୁତ ଡର ଲାଗୁଛି, ପ୍ଲିଜ କୁଆଡ଼େ ଯାଅନି।
ଠିକ ଅଛି, ଠିକ ଅଛି ସୋନିଆ, ଠିକ ଅଛି, ମୁଁ କୁଆଡ଼େ ଯିବିନି। କୁଆଡ଼େ ଯିବି?
ପ୍ଲିଜ ଯିବନି।
ନା ନା।
ପ୍ଲିଜ।
ଆରେ ମୁଁ କହିଲି ନା ମୁଁ କୁଆଡ଼େ ଯିବିନି। ହଁ, ଠିକ ଅଛି, ରିଲାକ୍ସ ରିଲାକ୍ସ। ହଁ, ବ୍ୟସ୍ତ ତମେ ଆରାମସେ ଆସ, ଆରାମସେ, ବ୍ୟସ୍ତ ବ୍ୟସ୍ତ କିଛି ନାଇଁ ନାଇଁ, ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛ?
ମୁଁ ତମକୁ ସେ ମାନି ପାଖକୁ ଯିବାକୁ ଦେବିନି, ମାନେ କେବେ ବି ଯିବାକୁ ଦେବିନି ଅର୍ଜୁନ। ଆଉ ସେଇଥିପାଇଁ ମୋତେ ଯାହା ବି ଆକ୍ଟିଂ କରିବାକୁ ପଡ଼ୁନା କାହିଁକି, ମୁଁ ନିଶ୍ଚୟ କରିବି। ଆଉ ଏମିତି ଆକ୍ଟିଂ କରିବି ଯେ ଗୋଟେ ମୁହୂର୍ତ୍ତ ପାଇଁ ବି ତମେ ମୋତେ ଛାଡ଼ିକି କୁଆଡ଼େ ଯାଇପାରିବନି। ସେ ମାନି ପାଖକୁ ଆଜି ତମେ ଆଦୌ ଯାଇପାରିବନି ଅର୍ଜୁନ।
ହେ ପ୍ରଭୁ, ଆଜି ଯାଏଁ ତମେ ମୋତେ ବହୁତ ଦୁଃଖ ଦେଇଛ, ଆଉ ମୁଁ ସେସବୁକୁ ଚୁପଚାପ ସହିଯାଇଛି। ଆହୁରି ଦୁଃଖ ଦେଲେ ମୁଁ ପ୍ରତିବାଦ କରିବିନି ପ୍ରଭୁ, ହେଲେ ମୋ ଛୁଆକୁ ଆଉ ଦୁଃଖ କଷ୍ଟ ଦିଅନି ପ୍ରଭୁ, ତାକୁ ଭଲ କରିଦିଅ। କାହିଁକି ନା ମୋ ମାନି ହେଉଛି ମୋ ଜୀବନ, ମୋର ସବୁ କିଛି। ସିଏ ହେଉଛି ଆମ ପରିବାରର କୁଳ ପ୍ରଦୀପ। ତାକୁ ଲିଭିବାକୁ ଦିଅନି ପ୍ରଭୁ, ତାକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ ପ୍ରଭୁ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। Thank you.
ଇଏ ହେଉଛି ଆଶାର ଆଲୋକ। ଏ ଆଶାରେ ହିଁ ସାରା ଦୁନିଆ ଆଲୋକିତ ହେବାର ଆଶା ରଖିଥାଏ। ଏ ଆଶା ବହୁତ ବଡ଼ ଜିନିଷ। ଯେତେବେଳେ ବି ଆମେ କୌଣସି କଥା ପାଇଁ ହୃଦୟର ସହିତ, ନିଷ୍ଠାର ସହିତ ଚିନ୍ତା କରିଥାଉ, ବିଶ୍ୱାସର ସହିତ ଚିନ୍ତା କରିଥାଉ, ସେତେବେଳେ ଆମ ସହିତ ଭଲ ହିଁ ହୁଏ। ଯେତେ ଚାହିଁଲେ ବି ଖରାପ ଆମକୁ ଛୁଇଁ ପାରେ ନାହିଁ। ସୋ I request, ଆପଣ ସବୁବେଳେ ଏ ଆଶାର ଦୀପକୁ ଏମିତି ଜଳେଇ ରଖିଥାନ୍ତୁ। Mrs, sorry, I don't know your name.
ମାନିନୀ, Mrs ମାନିନୀ ସାମନ୍ତରାୟ।
ମାନିନୀ, nice name. By the way, ମୁଁ ଠିକ୍ କହିଲି ନା?
ଆକ୍ଚୁଆଲି ଅଙ୍କଲ, ମୁଁ ତମ ସାଙ୍ଗେ ଦେଖା କରିବାକୁ ଚାହୁଁଥିଲି ତ, ସେଥିପାଇଁ ଭଗବାନ ତମକୁ ମୋ ପାଖକୁ ପଠେଇଦେଲେ। ତମେ ଆଜି ମତେ ଯଦି ସନ୍ଧ୍ୟାରେ ଦେଖା କରି ଆସିବ, ତାହେଲେ ଯାଇ ମୁଁ ତମକୁ ମାଫ କରିବି।
ଓହୋ, ଇଏ ଗୋଟେ କଥା। ଠିକ ଅଛି, ଆଜି ସନ୍ଧ୍ୟା ବେଳକୁ ମୁଁ ତମକୁ ଦେଖା କରିବା ପାଇଁ ଯିବି, ହେଲା?
ପ୍ରମିସ୍?
ହଁ, ଡବଲ ପ୍ରମିସ୍।
ଇଏ କ'ଣ? ମୁଁ ଏବେ କ'ଣ କରିବି? ମାନି ମୋତେ ସେପଟେ ଅପେକ୍ଷା କରିଥିବ। ମୁଁ ଯଦି ନ ଯିବି ତାହେଲେ ସେ ପୁଣି ଆହୁରି ମନ ଦୁଃଖ କରିବ, ମୋ ଉପରେ ବହୁତ ଜୋରେ ରାଗିଯିବ। ଏଠି ସୋନିଆ ବି ମୋତେ ଛାଡ଼ୁନାହାନ୍ତି। ସକାଳୁ ଏପର୍ଯ୍ୟନ୍ତ ମୋତେ ଏଇଠି ବସେଇଛନ୍ତି। ମୁଁ ଭଲ ହଇରାଣ ହେଲି, କ'ଣ କରିବି?
ଯେମିତି ହେଲେ ମାନି ପାଖକୁ ଯିବାକୁ ପଡ଼ିବ, ନହେଲେ ଛୋଟ ପିଲାଟାକୁ ମୁଁ କ'ଣ କହିକି ବୁଝେଇବି?
ହଁ ମାଉସୀ, ସତ।
ସିରିୟସଲି, ସଞ୍ଜିତ ବାବୁ ଏଇଠିକି ଆସୁଛନ୍ତି?
ହଁ, ସେ ମତେ ଦେଖା କରିବାକୁ ଆସିଛନ୍ତି।
ମାନି, ତୁ ଜାଣିଛୁ ଅପା ଯଦି ଏ କଥା ଜାଣିବ ତାହେଲେ କ'ଣ ଅବସ୍ଥା ହବ? ତୋର ତ ଯାହା ସେ ଅବସ୍ଥା କରିବ କରିବ, ମୋତେ ବି ଛାଡ଼ିବନି। ମୁଁ ତୋର କିଛି ହେଲ୍ପ କରିପାରିବିନି।
କେମିତି ରାଗିବେ ଯେ? ସେ କିଛି ତ ଜାଣିଲେ ସିନା ରାଗିବେ। ସଞ୍ଜିତ ଅଙ୍କଲ ନ ଆସିବା ଯାଏ ମୁଁ ତାଙ୍କୁ କିଛି ବି କଥା ଜଣେଇବିନି। ତାହେଲେ ସେ ରାଗିବେ କେମିତି ଯେ? ଆଉ ତମେ ବି ମାଉସୀ ତାଙ୍କୁ କିଛି ବି କଥା ଜଣେଇବନି, ଠିକ ଅଛି?
କ'ଣ ମାନିନୀକୁ କିଛି ବି ଜଣେଇବୁନି ବୋଲି ତୁ ମାଉସୀକୁ କହୁଛୁ? ହୁଁ, କ'ଣ ହେଲା, ଚୁପ୍ ରହିଲୁ କ'ଣ ପାଇଁ? ନେହା, ତୁ ତ ମୋତେ କହ କଥା କ'ଣ?
ଆକ୍ଚୁଆଲି କଥା କ'ଣ କି ମାନିନୀ, ମତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା ତ, ସେଥିପାଇଁ ଡକ୍ଟର ଅଙ୍କଲ ମତେ ମନା କରିଦେଲେ। ତେଣୁ ମୁଁ ନେହା ମାଉସୀକୁ ରିକ୍ୱେଷ୍ଟ କରୁଥିଲି ଯେ ସେ ମୋ ପାଇଁ ଆଇସ୍କ୍ରିମ୍ ଆଣିଦେବେ। ଆଉ କାଳେ ତମେ ଏଇ କଥା ଜାଣିଲେ ରାଗିବ, ସେଥିପାଇଁ ମୁଁ ନେହା ମାଉସୀକୁ କହିଲି ତମକୁ ଏ କଥା ଜଣେଇବେନି।
ହଁ, ଆମେ ଆକ୍ଚୁଆଲି ସେଇ ବିଷୟରେ କଥା ହଉଥିଲୁ।
ନେହା, ବୁଝିଲୁ, ଦିନକୁ ଦିନ ତୁ ବି ଛୋଟ ପିଲା ହେଇଯାଉଛୁ। ମାନି ତତେ ଆଇସ୍କ୍ରିମ୍ ପାଇଁ କହୁଛି ଆଉ ତୁ ତା ହଁରେ ହଁ ମିଶଉଛୁ। ଭଲ ମାଉସୀ ତୁ ତାର। ଆଉ
ନା, ନାଇଁ ଅପା, ତୁ ଭୁଲ ବୁଝୁଛୁ ଆକ୍ଚୁଆଲି।
ଓହୋ, ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ତୋ କଥା ବୁଝିପାରୁଛି, ହେଲା? ତୋ ଦେହ ଟିକେ ଭଲ ହେଇଯାଉ, ମୁଁ ତୋ ପାଇଁ ତୋ ଫେଭରେଟ୍ ଆଇସ୍କ୍ରିମ୍ ଆଣିକି ଦେବି। ହୁଁ।
ପ୍ରମିସ୍?
ହୁଁ, ପକ୍କା ପ୍ରମିସ୍।
ଇନଫ୍ୟାକ୍ଟ ମାନିର ହସ୍ପିଟାଲରେ ରହିବା ଦରକାର ନାହିଁ। ଯଦି ଚେକଅପ୍ ପାଇଁ ହଉ ବା ବ୍ଲଡ଼ ସାମ୍ପଲ୍ ଦେବା ପାଇଁ ହଉ ବା କିଛି ଟେଷ୍ଟ ପାଇଁ ହଉ ଦରକାର ପଡ଼େ, ତାହେଲେ ହସ୍ପିଟାଲ ଆସିବ, ଅଦରୱାଇଜ୍ ଘରେ ରହିଲେ ବେଟର।
ମାନିର କିଛି ହବନି ତ ଡକ୍ଟର?
ଆରେ ନାଇଁ, ଆପଣ ନେଗେଟିଭିଟି ଆଡ଼କୁ କାହିଁ ଯାଉଛନ୍ତି? Actually I am researching on a new method of treatment. ଯଦି ସେଇଟା କ୍ଲିକ୍ କରିଗଲା ତାହେଲେ ମାନି ପାଇଁ ଆପଣଙ୍କୁ ଡୋନର ଖୋଜିବାକୁ ନ ପଡ଼ିପାରେ। A half match donor will be sufficient.
You are the first person ଯାହାଙ୍କ ଉପରେ ବିଶ୍ୱାସ କରିବାକୁ ମୋ ମନ ମୋତେ ବାଧ୍ୟ କରୁଛି। Yes, I mean it. ମୋତେ ବିଶ୍ୱାସ କରନ୍ତୁ ଡକ୍ଟର, ମୁଁ ମିଛ କହୁନି।
ଦେଖନ୍ତୁ sir, I'll not give you a false hope. ତା ଛଡ଼ା ମୁଁ କରୁଛି କ'ଣ, ମୋ କାମ ଯାହା ସେୟା କରୁଛି। It's all about medical science and technology. ଯେଉଁଦିନ ମୁଁ ଜାଣିବି କି ଆମ ହାତରେ ଆଉ କିଛି ନାହିଁ, ସେଦିନ ପ୍ରଥମେ ମୁଁ ଆପଣଙ୍କୁ କହିବି। ବଟ୍ ୱାଇ ଆମେ ଏମିତି କାହିଁକି ଚିନ୍ତା କରିବା? ମୁଁ ନେଗେଟିଭିଟିରେ ବିଶ୍ୱାସ କରେନି, ତେଣୁ ମୁଁ ଚାହିଁବି ସେ ବିଶ୍ୱାସ ଆଉ କାହାରି ବି ନ ରହୁ। ମୁଁ ସେଥିପାଇଁ ସ୍କୋପ୍ ବି ଦିଏନି। ଦେଖନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। Nothing is impossible. ଆମେ ସବୁକିଛି କରିପାରିବା ଯଦି ମନରେ ସେତିକି ବିଶ୍ୱାସ ଥିବ, ଭରସା ଥିବ। ଆଉ ଆପଣ ଯଦି ସେଇ ପଜିଟିଭ୍ ଆଟିଚ୍ୟୁଡ଼ରେ ରହିବେ, ତାହେଲେ ଆପଣଙ୍କର ଏଇ ଚିନ୍ତାଧାରା, ଆପଣଙ୍କର ଏଇ ଆଟିଟ୍ୟୁଡ଼ ହୁଏତ ମାନିର ରିକଭରିରେ ବହୁତ ହେଲ୍ପ କରିବ। ଆପଣ ସେଇଟା ଫିଲ୍ କରିପାରିବେ। So always be positive.
ଦେଖ ମାମା, ତୁ ଏବେ ଶୋଇପଡ଼ିବା ଦରକାର, କାହିଁକି ନା ବେଶୀ ରାତି ଯାଏଁ ଚେଇଁଲେ ତୋ ଦେହ ଖରାପ ହେଇଯିବ।
ମୋ ଧନଟା ପରା, ଶୋଇପଡ଼।
କୋଉଠି ଡେରି ହେଇଯାଇଛି କି ମାନିନୀ? କିଏ ଏତେ ଜଲ୍ଦି ଶୁଏ? ମୁଁ ତ ଏବେ ଜମାରୁ ଶୋଇପାରିବିନି ସତ।
ଦେଖ ମାମା, ତୁ ଏବେ ନିହାତି ଶୋଇପଡ଼ିବା ଦରକାର, କାହିଁକିନା ରାତି ବହୁତ ହେଲାଣି। ଏମିତି ବି ଏଇ ହସ୍ପିଟାଲର ଭିଜିଟିଂ ଆୱାର୍ସ ସରିଗଲାଣି, ତେଣୁ ଏଇ ହସ୍ପିଟାଲ ଭିତରକୁ ଆଉ କେହି ବି ଏଣ୍ଟ୍ରି କରିପାରିବେନି। ଦେଖ ମାମା, ମୁଁ ଜାଣିଛି ତୁ କାହାକୁ ଏତେ ସମୟ ଯାଏଁ ଅପେକ୍ଷା କରୁଛୁ। ତୁ ମୋତେ କିଛି ନ କହିଲେ ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରିବିନି? ମୁଁ ସବୁ ବୁଝିଛି, ସବୁ ଜାଣିଛି, ଆଉ ସେଇଥିପାଇଁ କହୁଛି ଯେ ତୁ ଶୋଇପଡ଼, କାହିଁକିନା ସଞ୍ଜିତ ଅଙ୍କଲ ଆଉ ଏଠିକି ଆସିବେନି।
ହେଲେ ମୁଁ କିନ୍ତୁ ଜାଣେ ମାନିନୀ, ସେ ନିଶ୍ଚୟ ଆସିବେ।
ରିଏଲି ସଞ୍ଜୟ, ତମେ ବହୁତ ଭଲ। ସେତେବେଳଠୁ ତମେ ମୋ ପାଖରେ ବସିଛ। Thank you so much, thank you.